ବର୍ତ୍ତମାନ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ। ଏଠି ମାଆଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଯେଉଁଭଳି ଭାବେ ଆପଣ କହୁଥିଲେ, ଦେହଜୀବୀଙ୍କ ପଡ଼ାରୁ ଯେଉଁ ମାଟିଟି ଆସେ, ସେ ମାଆଙ୍କ ମୂର୍ତ୍ତି ନିର୍ମାଣ ପରେ ଯେଉଁ ପଞ୍ଚମୃତ ପଡ଼ିକି ଯେଉଁ ପ୍ରତିଷ୍ଠା କରାଯାଏ, ସେଇଥିରେ ସେ ମାଟି ପଡ଼ିଥାଏ, ମୂର୍ତ୍ତିରେ ସେ ମାଟିକୁ ମିଶାଯାଇ ନଥାଏ। ତେବେ ଆମ ସହ ନୟାପଲ୍ଲୀ ପୂଜା ମଣ୍ଡପର ସଦସ୍ୟମାନେ ଅଛନ୍ତି, ଯେଉଁମାନେ ଦୁର୍ଗା ପୂଜାକୁ ସମ୍ପୂର୍ଣ୍ଣ ଭାବେ ଏଠି ନୟାପଲ୍ଲୀ ପୂଜା ମଣ୍ଡପରେ ଆରମ୍ଭରୁ ଶେଷ ଯାଏଁ ପାଳନ କରିଥାନ୍ତି ଓ ମାଟି ଆଣିବା ପାଇଁ ଦେହଜୀବୀଙ୍କ ପଡ଼ାକୁ ଯାଇଥାନ୍ତି। ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ଏଇ ଯେଉଁ ପରମ୍ପରା ରହିଛି, ଦେହଜୀବୀଙ୍କ ପଡ଼ାରୁ ମାଟି ଆସେ, ପ୍ରତିଷ୍ଠାରେ ବ୍ୟବହୃତ ହୁଏ ଓ ସେ ମାଟିକୁ ପୁଣ୍ୟ ମାଟି କୁହାଯାଏ, ସେ ପରମ୍ପରା କ'ଣ ରହିଛି, ଆପଣ ପାଳନ କେମିତି କ'ଣ କରନ୍ତି?
ଦେଖନ୍ତୁ, ଆମର ଜନ୍ମାଷ୍ଟମୀଠୁ ଆମେ ମାଟି ଅନୁକୂଳ କରାଯାଇଥାଏ। ସେଥିପାଇଁ ଆମର ଯେଉଁ ପଣ୍ଡିତ ଅଛନ୍ତି, ସିଏ ଆମକୁ ମଧ୍ୟ କହିଥାନ୍ତି, ଆମେ ଦେହଜୀବୀ ଯେଉଁ ଜାଗାରେ ଚାଲିଥାଏ ବା ତାଙ୍କ ଯେଉଁ ପରିସରରେ ରହନ୍ତି, ସେଇଠୁ ଆମକୁ ତାଙ୍କଠୁ ତାଙ୍କ ପାଖରୁ ଆମେ ମାଟି ଅନୁକୂଳ କରିଥାଉ। ସେଠୁ ଆଣିକି ଆମେ ରଖିଥାଉ ଏବଂ ଯେତେବେଳେ ପୂଜାବିଧି ହେବ, ଷଷ୍ଠୀଠୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ସେ ମାଟିଟି କାମ ମାନେ ପୂଜା କାମରେ ଲାଗେ। ନିଶ୍ଚିନ୍ତ ଭାବରେ ଆମେ ସେ ହେଉଛନ୍ତି ଆମର ମାନେ ଆମେ ଜାଣିଛେ ଦେବତାମାନଙ୍କ ପାଖରେ ମଧ୍ୟ ଲକ୍ଷ୍ୟ ହରାଠୁ ଆରମ୍ଭ କରି ଆମର ବ୍ରହ୍ମା, ରମ୍ଭା ଏବଂ ଉର୍ବଶୀ, ଏମିତି ସମସ୍ତେ ସେଇ ଟାଇପ୍ର ଥାଆନ୍ତି। ସେଥିପାଇଁ ଆମର ଯାହା ପୁରାଣରେ ଲେଖା ହେଇଛି, ସେଇ ଲେଖା ଅନୁସାରେ ଆମେ ପାଳିତ କରିଥାଉ।
ପୁରାଣ ଅନୁଯାୟୀ ପରମ୍ପରା ଆପଣ ପାଳନ କରନ୍ତି। ତ ଆଉ ଜଣଙ୍କ ସଦସ୍ୟ ପାଖକୁ ଯିବା। ସାର୍, ଏଇ ଯେଉଁ ପରମ୍ପରା ଆପଣ ଦେଖିଥିବେ, ଦେହଜୀବୀମାନଙ୍କୁ ସାଧାରଣତଃ ସମାଜରେ ସ୍ୱୀକୃତି ମିଳେନି, ସମ୍ମାନ ବିଶେଷ ମିଳେନି, ନିନ୍ଦା ମିଳେ, ଅପବାଦ ମିଳେ। କିନ୍ତୁ ପୂଜା ସମୟରେ, ମାଙ୍କର ପୂଜା ସମୟରେ ପୂଜାରେ ବ୍ୟବହୃତ ହୁଏ, ପ୍ରତିଷ୍ଠା ହୁଏ, ସେଇ ମାଟିକୁ ହିଁ ଆଣି ବ୍ୟବହୃତ କରାଯାଏ।
ଆଜ୍ଞା, ଇଏ ତ ବହୁ କାଳର ସତ୍ୟ ଯୁଗର ଏଇଭଳିଆ ଟାଇପ୍ର ଥିଲା। ସତ୍ୟଯୁଗରେ ଯେତେବେଳେ ବଶିଷ୍ଠକୁ ନିମନ୍ତ୍ରଣ କରାହେଲା ଯଜ୍ଞକୁ, ଯଜ୍ଞ ଦାୟିତ୍ୱ ଇଏ କରିବା ପାଇଁ, ବଶିଷ୍ଠ ମନା କଲେ। ବୋଲେ ଯେହେତୁ ମୋତେ ଅପମାନିତ କରିଛନ୍ତି, ତୁମେ ବେଶ୍ୟା ପିଲା, ମେନକା ଜନ୍ମ ହେଇଛ, ତେଣୁକରି ତମରି କି ନିମନ୍ତ୍ରଣ, ତାକୁ ଅପମାନିତ କରିଥିଲେ। ସେଇଥିପାଇଁ ସେ ଯଜ୍ଞକୁ ନିମନ୍ତ୍ରଣ ଗ୍ରହଣ କରିବା ପାଇଁ ରାଜି ହେଇନଥିଲେ। ସେଇ ରାଜି ନହେବା ଯୋଗୁଁ ସେ କହିଲେ, ନାଇଁ, ଯେହେତୁ ଆପଣ ନଗଲେ ଆମରି ଯଜ୍ଞ କାର୍ଯ୍ୟ ହେଇପାରିବନି, ଆପଣ ଯିବାକୁ ପଡ଼ିବ। ନାଇଁ, ଯଦି ଯିବାକୁ ପଡ଼ିବ ତାହେଲେ ମୋ ମାଆକୁ ନେବାକୁ ପଡ଼ିବ। ମୋ ମାଆ ନଗଲେ, ମୋ ମାଆକୁ ଯେଉଁ ବଦନାମ ଦେଇଛନ୍ତି, ସେଇ ବଦନାମ ପାଇଁ ମୋତେ ମୋ ମାଆକୁ ନେବାକୁ ପଡ଼ିବ। ମୋ ମାଆକୁ ନେବା ପାଇଁ ଯଦି ଆପଣ ରାଜି ହେବେ, ତାହେଲେ ମୁଁ ଯିବି। ତେଣୁକରି ସେ ମାଆକୁ ନେବା ପାଇଁ, ଆଉ ମାଆକୁ ତ ନେଇକି ସବୁ ଜାଗାକୁ ଯାଇପାରିବେନି। ଆଉ କ'ଣ, ଆଜିର ଯେଉଁ 4 ଯୁଗ କି 5 ଯୁଗ ବିତିଗଲାଣି, ସେଇ ଯୁଗ ଭିତରେ ତ ମା ଆଉ ଆସିବେନି। ତେଣୁ ତାଙ୍କ ଦୁଆରୁ ମାଟି ଟିକେ ନେଇକି ମା ହିସାବରେ ତାକୁ ନେଇକି ପବିତ୍ର କରାଗଲେ ତାପରେ ପବିତ୍ର ଶୁଭ କାମ କାର୍ଯ୍ୟ କରାଯାଏ।
ଆଚ୍ଛା, ସବୁବେଳେ ଆମେ ଦେଖିଛୁ ଲୋକମାନେ ଦେହଜୀବୀଙ୍କ ପଡ଼ାକୁ ଯିବାକୁ ବି ଭଲ ମଣନ୍ତି ନାହିଁ, ନିନ୍ଦା ଅପବାଦ ଦିଅନ୍ତି, ଅନେକ ସମୟରେ ତାଙ୍କୁ ସମ୍ମାନ ମିଳେ ନାହିଁ, ଲଜ୍ଜିତ କରାଯାଏ। କିନ୍ତୁ ସେହି ପଡ଼ାର ମାଟି ପୁଣ୍ୟ ଭାବେ, ପୁଣ୍ୟ ମାଟି ଭାବେ ତାକୁ କୁହାଯାଏ ଓ ତାହା ହିଁ ଆଜିକି ମାଆଙ୍କ ପୂଜାରେ ଲାଗେ। କ'ଣ ତାର ପରମ୍ପରା, ଇତିହାସ କ'ଣ ରହିଛି?
ଶୁଣନ୍ତୁ, ସପ୍ତମୂର୍ତ୍ତିକା ଗୋଟେ ହେଉଛି ହାତୀ ଦାନ୍ତ ମୂର୍ତ୍ତିକା, ଆଉ ହେଉଛି ଘଡ଼ଘଡ଼ି ଯେଉଁଠି ପଡ଼ିଥିବ ସେ ମୂର୍ତ୍ତିକା, ସେଇଠୁ ବେଶ୍ୟା ଦ୍ୱାର ମୂର୍ତ୍ତିକା, ଗଙ୍ଗା ମୂର୍ତ୍ତିକା, ଏମିତି ସପ୍ତମୂର୍ତ୍ତିକା ପୂଜାରେ ବ୍ୟବହାର ହୁଏ ସପ୍ତମୀ, ଅଷ୍ଟମୀ, ନବମୀ। ତେଣୁ ଆମେ ଏ ଯେଉଁ ଆପଣ କହିଲେ ଯେ ବେଶ୍ୟାଦ୍ୱାରକୁ ଘୃଣା କରିବା, ବେଶ୍ୟା କହିଲେ ଯିଏ ଦିନରେ ଗୋଟିଏ ସ୍ୱାମୀ ଗ୍ରହଣ କରେ, ସେ କେବେ ବିବାହ ହେବାକୁ ଇଚ୍ଛା ନ କରିନଥାଏ। ଆଉ ଯେଉଁମାନେ ଯେଉଁ କୂଳଟା ଆଉ ପତିତା ଆଉ ଏସବୁ ବେଶ୍ୟା କାହିଁ ବେଶ୍ୟା ସେମାନେ ନର୍ମଦା ଥିଲା, ଲକ୍ଷେହୀରା ଥିଲା, ଉର୍ବଶୀ, ରମ୍ଭା, ମେନକା, ଇଏ ପ୍ରଭୃତି ବେଶ୍ୟା ଥିଲେ, କିନ୍ତୁ ସେମାନେ କୂଳଟା ନଥିଲେ। କିନ୍ତୁ ଆମେ ତାକୁ ଯେଉଁଠୁ ଆଣୁଛୁ, ଆମେ ସେଇ ରମ୍ଭା, ମେନକା, ଉର୍ବଶୀ, ନର୍ମଦା।
ସେଇ ମାଟିକୁ ଆଣି କେମିତି ବ୍ୟବହାର କରନ୍ତି ଆପଣ?
ଆମର ପୂଜାରେ ଗଙ୍ଗା ମାଟି, ସପ୍ତମୂର୍ତ୍ତିକା, ଗଙ୍ଗା ମାଟି, ହାତୀ ଦାନ୍ତ ମାଟି, ଆଉ ଏ ଯେଉଁ ଘଡ଼ଘଡ଼ି ଯେଉଁଠି ପଡ଼ିଥିବ ସେ ମାଟି, ଏସବୁ ମାଟି ଆମ ପୂଜାରେ ବ୍ୟବହାର ହୁଏ। ସପ୍ତ ତୀର୍ଥ ଜଳ, ସପ୍ତ ମୂର୍ତ୍ତିକା।
ସେ ମାଟିରେ ପ୍ରତିଷ୍ଠା କରାଯାଏ।
ହଁ, ପୂଜା ନହେଲେ ହେବନି ଆଉ।
ନିହାତି ଭାବେ ଆପଣ ଶୁଣୁଥିଲେ କି ଯେଉଁ ଦେହଜୀବୀମାନଙ୍କୁ ସବୁବେଳେ ଅସମ୍ମାନ କରାଯାଏ, ପୂଜା ସମୟରେ ସେହି ଦେହଜୀବୀମାନଙ୍କ ପଡ଼ାରୁ ହିଁ ମାଟି ଆସେ ଓ ସେଇ ମାଟି ହିଁ ଆସିକି ମାଆଙ୍କ ପୂଜା କର୍ମରେ ଲାଗେ। ମୂର୍ତ୍ତି ହେଲା ପରେ ପୂଜା କର୍ମରେ ତାକୁ ପ୍ରତିଷ୍ଠାରେ ବ୍ୟବହୃତ କରାଯାଏ। ତ ନିହାତି ଭାବେ ପୂଜା ଆସିଲେ ପୂଜା ମଣ୍ଡପ ଗୁଡ଼ିକ ଦେହଜୀବୀଙ୍କ ପଡ଼ାକୁ ଯାଆନ୍ତି ଓ ଦେହଜୀବୀମାନଙ୍କ ପଡ଼ାରୁ ମାଟି ନେଇକି ଆସିଥାନ୍ତି ପୂଜାରେ ଲଗାଇବା ପାଇଁ।